ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରିୟା। ଫୁଲିବେନି ୟୁଟ୍ୟୁବ୍ ଚ୍ୟାନେଲକୁ ଶେଷ ଯାଏ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସେମାନେ କମେଣ୍ଟ ବି କରିବେ। ଏବେ ମୁଁ ଗାଧେଇତେ ଯିବି। ଗାଧୋଇ ସାରିଲା ପରେ ଶନି ଓଷାକୁ ଯିବି। ଓଷାକୁ ଆସି ସାରିଲା ପରେ ଆମେ ସମସ୍ତେ ଭୋଗରାଗ ଆଣି ସାରିଲୁଣି, କିଣି ସାରିଲୁଣି ଆମ ଗାଁ ଦୋକାନରୁ। ଆମେ ଯିବୁ। ଗାଧୋଇ ସାରିଲା ପରେ ବାହାରିକିନା ମୋ ବୋଉ ହେରିକା ସମସ୍ତେ ଯିବୁ। ଶନି ଓଷା କରିଛୁ ମାନେ ଯେତେ ଯାହା ବି ଯିବାକୁ ପଡ଼ିବ। ମୁଁ ଗାଧେଇବି ଏବେ ଯାଇକିନା, ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ହେଲେ ଯଦି ହେଲେ ଭଲ ଲାଗିଥାଏ ଯଦି ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତା ସାଙ୍ଗରେ କମେଣ୍ଟ ବି କରିବେ। ଏବେ ମୁଁ ଯିବି। ଗାଧେଇକି ଆସି ସାରିଲିଣି। ମୁଁ ମେକଅପ୍ ନେବି। ହେଇସାରିଲା ପରେ ଯିବି ମନ୍ଦିରକୁ, ଶନି ମନ୍ଦିର। ଆପଣମାନଙ୍କୁ ତ ନିଶ୍ଚୟ ଦେଖିବି। ମୁଁ ମେକଅପ୍ ହେଉଛି। ଦେଖନ୍ତୁ, ଆମର କଳସ ବୁଡ଼ଉଛନ୍ତି। କଳସ ବୁଡ଼ଉଛନ୍ତି ଦେଖ। ପଳେଇଲେ। ଏବେ ମୋର ସବୁ କାମ ସରିଲା। ଏବେ ଆମେ ଯିବୁ ଠାକୁରଙ୍କ ପାଖକୁ। ମୁଁ ଦେଖେଇବି କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହେଇଛି। ଆମ ଗାଁର ସମସ୍ତଙ୍କୁ ଦେଖେଇଦେବି ବି, ଆପଣମାନଙ୍କୁ ସବୁ ଲୋକଙ୍କୁ ଆପଣମାନେ ଦେଖିବେ ବି। ଆପଣ ମୁଁ ତ ପୁରା ବାହାରି ସାରିଲିଣି। ଆମେ ସମସ୍ତେ ଯିବୁ ଠାକୁରଙ୍କ ପାଖକୁ। ଦେଖନ୍ତୁ, ଆମେ 2 ଜଣ ଯାଉଛନ୍ତି। ମୋର ଜଣେ ମାଉସୀ ହେବେ, ସାଇକେଲ ଚଲାଉଛନ୍ତି, ମୁଁ ବସିଛି ପଛରେ। ଆମେ ଯିବା। ଅଧିକ ବାଟ ହେଇସାରିଲିଣି ସାଇକେଲ ଠାକୁରଙ୍କ ପାଖକୁ। ଏଇଠି ମେଢ଼ଟା କରିଛନ୍ତି ନା? ନିଅ ନା ଛିଡ଼ା। ଏଟା କିଏ ଦେଇଛି?
ସବୁ କହୁଛୁ ଲୋ, ମୋ ଭାଇ ମତେ ରାଗିବ।
ଭାଇ କଣ କେହି ଆସିନାହାନ୍ତି? ଏଟା ବୋଉ କଣ ତେଲ?
ରହ।
ତାକୁ ପଞ୍ଚୁଲୁ ମାମୁକୁ ଯଦି ମାମୁଁ ଡାକିବି, ତତେ କଣ ଡାକିବି? ଏଇ ରାମ କଣ ଡାକିବି?
ଏଟା କୋଉଠି ଦବ?
ତ ଆଇନି କାଲିଲାଣି ନନ୍ଦିନୀକି ଦେଇ ଡାକିଲା, ମୁଁ ମାଉସୀ ଡାକୁନୁ ଗଲା ମା।
ମୁଁ ନାହିଁ।
ମୋର ଗୋଟେ କଣ ତୋ ଆଇଡି ଅଛି କୋଉଠି କହନି? ସୀମା ଦେଇ ପାଖରେ।
ହଁ, ମୋ ବାପା ମୋବାଇଲ।
ଯା, ତୋ ବାପାକୁ ଡାକିବୁ ଏଇଠି ଗୋଟେ।
ଦେ ଗୋଟେ କୁରକୁଟେ।
ନହେଲେ ମାମୁଁ ଅଛି, କହିବୁ କରିଦବ।
ହଁ, ଆଉ ମୁଁ ଜିତିବି ତାହେଲେ ଥଣ୍ଡା ସବୁ କଥା ହବ।
ମୋର ଗାଧେଇକି ତଣ୍ଟି କଥା।
ଟିପୁ।
ବେଟା।
ଜଲିଆ ମା, ଜଲିଆ ମା। ବୋଉ, ଏଇଟା କଣ କରିବେ? କାହାର?
ତାଙ୍କର ପୂଜା କଲେଣି।
ହାଇ, ପେଟ ରୋଷେଇ ତିଆରି ହଉଛି।
ଦେଖନ୍ତୁ ଆମ ଗାଁ। ସମସ୍ତେ ପଳେଇ ଆଇଲେଣି। ଚାଲ ଏବେ ଯିବା। ମୋ ଚପଲର ରୁହ, ମୁଁ ଏଇଠି ରଖିକି ଆସେ। ରୁହ। ହନୁମାନ ମନ୍ଦିର। ଏ ସୁଜି ଭାଇ। କଣ ବୁଲୁଛୁ ବା? କେତିକି ଭିଡ଼ିଓ କରୁଛୁ ଯା। ମତେ ଭିଡ଼ିଓ କର। ମୋ ବୋଉଟା କାହିଁ ଗଲା? ବୋଉ ଆମର କାହିଁ?
ଯାହାହେଲେ ଆଣିବୁ ତୋର କରୁଆ ଅଛି, ଷ୍ଟିଲ୍ କରୁଆଟା।
ନା, ଏଇ କୋଉଠି ଥିବ ଏବେ ନା।
ଗଲେ ତାଟିଆ।
ଅଧିକ ହେଇଟା ନବା ଗ୍ଲାସରେ।
ତ ଧରିବ।
କି ଆମର ନେଇଯିବ। ତୋର ଜେଜେମା ହଇ ହଇ, ତୋର ଏଇଟା, ଆମର ଏଇଟା।
ବଡ଼ ବସିବୁ।
ଏଇଟା 1200 ଟଙ୍କା, ଓଜନ ଅଛି ତାର।
ମୁଁ ଯେତେ ତମ ଘର ଯାଇଥିଲି, ମୋର ଗୋଟେ ତାଟିଆ ଆଣିଥାନ୍ତ, ମୁଁ ପାଦୁଆ ଗୋଟେ।
ଏବେ ନା ଦେ, ଖସି ଯାଉଛି। ଏ ଗଛଟାରେ ବିଜୁଳି ନାହିଁ ବୋଲେ। ଆଗରୁ ଏଇଠିକି ଆସିଲେ। ଚାଲୁନ। ପୂଜା ପାଖକୁ ପଳେଇ ଆଇଲେଣି ସମସ୍ତେ।
ଆମେ ଛଡ଼ା ଖାଇପାରିବୁ, ଆମର ଚିନ୍ତା ନାହିଁ।
ଆ ଝିଅ। ଏଇ କାହାକୁ ଡାକୁଛୁ କିଏ? ସମସ୍ତେ ଆସିସାରିଲେଣି, ପୂଜା ଏବେ ହବ। ତା ମନ୍ଦିର ଭିତରଟା।
ୟାର ଖାଲି ବ୍ଲାକ୍। ତା ମନ ତା ଷ୍ଟାଇଲ।
ଆଉ
ଆମ ଗାଁରେ କଣ?
କଣ ବୋଉ ଭୋଜି ହଉଥିଲା?
ସବୁ ବ୍ୟାଗର ଖୋଲିକି ଦବ।
କଣ?
ସବୁ ଖୋଲିକି ଦବ ସେଇଠି।
ଆସେ।
ଅଗୁରୁ।
ହବ।
ଆଠୁ ଗୋଟେ ବାଲ୍ଟି ମେଞ୍ଚେ ଆଣୁନ।
ହେଲେ ମେରା କଣ କରାଯିବ?
ଏରା ପଣା ହବ।
ହଁ, ଏଇରା ପଣା।
ହଁ।
ନା, ସତରେ ନା।
ଆଣିବେ କୋଉଟା କରିବା ଏଟା।
ଭଜନ ଯାଇଛନ୍ତି।
ହଁ, ସେଇଟା ଛଡ଼େଇକି।
ପଣା ଦେଖିବା କମଲା ତିଆରି ଅଛି।
ସେଟା ମିଳିବ।
ଦବୁଲି ନା ତ ଚିମୁଟିମି।
କିଏ ତତେ ଚିମୁଟି ଦେଲା ଲୋ?
କିଏ ଚିମୁଟି ଦେଲା? ମୁଁ ଚିମୁଟି ଦେଲି। ଆରେ ତ ତତେ ମୁଁ ଚିମୁଟିନି। ମାଲ ମାଲ, ମତେ ଟେକିଦେଲା ଲୋ। ନଡ଼ିଆ କରି ତୁ ଯେ ପଣା ପିଇବୁ ତାହେଲେ? ପଣା ପିଇବୁ? ହଁ, ତୁ ପିଇବୁନି ନା? ମୁଁ ସବୁ ପିଇଦେମି। ମୁଁ ଏଇନା ସବୁ ପିଇଦେମି। ଝିଅ ସିଏ ଉଠିବନି। ମୁଁ ସେ ମୋ ପାଖରେ ବସି, ସେ ଉଠିବନି, ଉଠିବୁନି ସିଏ ନା। ପୂଜା ହେଲା। ବ୍ରାହ୍ମଣ ପାଠ ପଢୁଛନ୍ତି। ଏଟା ହନୁମାନ ମନ୍ଦିର, ଆମ ଗାଁର ନୀଳମାଧବ ମନ୍ଦିର ଇଏ।
ଘଣ୍ଟିଟା ଆଣିତ ନା।
ଓମ୍
ଭାଉଜ ଏଇଠି ବଇଛନ୍ତି, ଭାଉଜ ବଇଛନ୍ତି, ଭାଇ ଭାଉଜ ବଇଛନ୍ତି ବା।
ଖୋଲିଟା ଦେଇଦବୁ।
ନା, ଏଟା ସବୁ ଭାରି ଭେଜେଣା ହେଇଗଲେଣି ପିଲା ଗୁଡ଼ାକ।
ହାଇ ଭାଇ କାଲେ ଏ ଚଲ ହାଇ ପାଲ ଜାଗା ନୁ ଆରେ କିଛି ଚାଷ।
ବାତ୍ୟା ବନ୍ୟାର 25 ଦିନ ପୁଣି ବର୍ଷେ।
ଦୀପଟା ଇଆଡ଼କୁ ଉଠେଇ ଦିଅ, ସିଆଡ଼କୁ ଉଠେଇ ଦିଅ।
ଘରକୁ ତା ଆଇମାକୁ ଉଠେଇବୁ। ଏଇ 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 ସିଧା ଏଇ ଜେଜେ କତି ଏଇଠି ଏଇ ଜେଜେ କତି।
ଉଠାତି ଟିକେ ହାତଟା। ଏଇ ଝିଅ ଭାଇ, ଏଇ ଝିଅ, ଲାଷ୍ଟକୁ ସେ କଳସ ପାଣି ଢାଳିବୁ ସବୁ ଦେଇଛନ୍ତି। ତମେ ସବୁ ଆଦାୟ କର।
ଏଇ ବେଶ ଆଉ ଟିକେ ଅଛି, ଗଳି ପଡ଼ିବୁ।
କାଇଁ ଠିଆ ହେଲ? ଖ ଖ ଖ।
ଆମେ ଆସିଲୁ ଠାକୁରଙ୍କ ପାଖରୁ ପୂଜା ସାରିକିନା, ଏଇ ଜଷ୍ଟ ଏବେ ପହଞ୍ଚିଲୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ନ ଲାଗିଥାଏ, ସେଥିପାଇଁ ମୋତେ କ୍ଷମା କରିଦେବେ ପ୍ଲିଜ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସାଙ୍ଗରେ କମେଣ୍ଟ ବି କରିବେ। ଏବେ ରହିଲି, ବାଏ।